ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦଶହରା, ମାଆଙ୍କର ଆଜି ବଡ଼ ପୂଜା। ଆଜି ସମସ୍ତେ ଆମ ଘରକୁ ମୋର ଝିଅ, ପୁଅ, ବୋହୂ ସମସ୍ତେ ଆସିଛନ୍ତି। ଆଜି ସମସ୍ତେ କାମରେ ବ୍ୟସ୍ତ। ଦେଖ, ଏଠି ଆଳୁ ପୋଟଳ ଭଜା ଚାଲିଛି, ଝିଅ ତାର ଭାଜୁଛି, ନାତୁଣୀ ସେଠି ଚାଉଳ ଧୋଉଛି, ଝିଅ ଏଠି ଭଜା ବସେଇଲା, ଝିଅ ତାର ଭଜା ବସେଇଲା। ଏଠି ବଡ଼ ଝିଅ ପିଠା ଛାଣୁଛି। ଏଠି ପିଠା ଛଣା ଚାଲିଛି, ପୂଜା ହେବ ଆଜି ମୁକ୍ତେଶ୍ୱରଙ୍କ ମନ୍ଦିରରେ। ପିଠା ଭୋଗ ହେବ। ଏଠି ବୋହୂ ପିଠା ଗଢ଼ୁଛି, ସରି ଆସିଲାଣି ପିଠା ଗଢ଼ା। ସମସ୍ତେ ଆଜି କାମରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ଘରେ ବି ଆଜି ସମସ୍ତେ କାମରେ ବ୍ୟସ୍ତ ଥିବେ ସମସ୍ତେ ଆଜି। ସରିଗଲା? ଆଉ କେତେ ରହିଲା ଛାଣିବାକୁ?
ଆଉ ଅଳ୍ପ ଅଛି।
ଅଛି।
ଚାରି ପାଞ୍ଚଟା ଅଛି। ଦି ବାଡ଼ି ହେଇଗଲାଣି, ଆଉ ଅଛି।
ଭୋଗ ଟିକେ ତୁ ନେଇଯିବୁ। ପୂଜାକୁ କହୁଛି।
ହଁ, ନେଇକି ପଳେଇବା।
ଯିବା?
ହଁ।
ଚାଲ ମନ୍ଦିର ଯିବା, ସମସ୍ତେ ଆସିବେ, ଭୋଗ କରିକି ଆସିବା ମନ୍ଦିରରେ।
ଏଇଟା।
ଆସିଗଲେ ଆମ ଘରକୁ ସମସ୍ତେ।
ଖାଲି ଗୋଟିକିଆ। ଏଇଟା ରୂପାଟା। ପିଠି ପଛଟା।